1.6 କେଜି, 1.5 ଦିନଟା ତାର ପେଟ ଅପରେସନ ହେଲା, କିଛି ଗୋଟେ ଡିଫେକ୍ଟ ଥିଲା ସେ ଭିତରେ। ଆଉ ମୁଇଁ ଏକଲା ତାମାନେ ଯେ ଆନାସ୍ଥେସିଆ ଦେଇଥିଲି, ଆଉ ମୁଇଁ ଯେନ୍ ଷ୍ଟ୍ରେସ୍ ନେଇଥିଲି, ଆଉ ଭଗବାନଙ୍କର କୃପାରୁ ସକ୍ସେସ୍ ହେଇଥିଲି, ଯେନ୍ଟା କି ମୋର ପାଖେ କେହି ନାଇଁ ଥିଲେ, ଗୋଟେ ପିଅନ ଥିଲା। ସିଏ ତାର ନାଁ ରାମ, ଶିଶୁ ଭବନରେ ରିଟାୟାର୍ଡ ହେଇଗଲାନ। ତ ସିଏ ମତେ ଏତେ ସାହସ ଦେଇଥିଲା ଯେ ମୁଇଁ ସୁଚାରୁ ରୂପେ ସେ ଛୁଆଟାକେ ଏନ୍ତା ଯେନ୍ଟା କି ପାପୁଲିରେ ମାନେ ଧରିକିରି ସେ ଛୁଆକେ ମାନେ ଆମେ ଆନାସ୍ଥେସିଆ ଦେଇଥିନୁ ହେଲା। ତ ସେଇଟା ମୋର ଭୁଲି ନାଇଁ କେବେ।
ଜୁହାର, କୋଶଳ ପ୍ରହାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ଆଜି ଆମେ ଆମର ମଚାନରେ ଜଣେ ଡାକ୍ତରଙ୍କୁ ପାଇଛୁ। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଛୋଟ ବଡ଼ ଯେତେ ବି ଅସ୍ତ୍ରୋପଚାର ହେସି, ସେଥିର୍ଲାଗି ଏନେସ୍ଥେସିଆ ଡକ୍ଟରଙ୍କର ନିହାତି ଆବଶ୍ୟକ ପଡ଼୍ସି। ଆମେ ନିଶା ଡାକ୍ତର ବୋଲସୁଁ ତାହାକୁ, ଆମେ ନିଶ୍ଚେତକ ଡାକ୍ତର ବୋଲସୁଁ ତାହାକୁ। ଆଉ ଆମର ଜୀବନ କାଳ ଭିତରେ ଚିକିତ୍ସା ବିଜ୍ଞାନରେ ନିଶ୍ଚେତକ ଡାକ୍ତରଙ୍କର ଭୂମିକା କାଣା, କେତେ ଗୁରୁତ୍ୱପୂର୍ଣ୍ଣ ଇ ନିଶ୍ଚେତକ ଡାକ୍ତରଙ୍କର ଦାୟିତ୍ୱ, ସେସବୁ ସମ୍ପର୍କରେ ଆଜି ଆମେ ଆଲୋଚନା କର୍ମା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ଆଜି ଆମର ସାଙ୍ଗେ ବସିଛନ୍ ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲର ନିଶ୍ଚେତକ ବିଭାଗ ଆସୋସିଏଟ ପ୍ରଫେସର ଡକ୍ଟର ମନମୋହନ ବାଗ।
ଜୁହାର।
ତାଙ୍କର ସାଙ୍ଗେ ଆଜି କଥା ହେବା। ଇ ଯେନ୍ ନିଶ୍ଚେତକ ବିଭାଗ, ନିଶା ବିଭାଗର ଦାୟିତ୍ୱ କାଣା ଥିସି ଆଉ ଲୋକ ରୋଗୀ ତାଙ୍କର ବିଭାଗରୁ କାଣା ଉପକାର ପାଇଥିସନ୍। ଆଚ୍ଛା ଡକ୍ଟର ବାଗ ଆଜ୍ଞା, ଆପଣ ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଆସୋସିଏଟ ପ୍ରଫେସର ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍। ଆପଣ କେବେନୁ ଆସିଲେନ କି ବଲାଙ୍ଗୀର?
ଦେଖୁନ୍, ବଲାଙ୍ଗୀର ସହିତ ତ ମୋର ନାତା ବହୁତ ନିବିଡ଼ ହୁଏ।
ନିଶ୍ଚୟ, ଆପଣ ତ ଇନେ ମାନେ ଶ୍ୱଶୁର ଘର କରିଛନ୍ ବୋଲେ ଶ୍ୱଶୁର ଘର ମାଟିଟା ବେଶୀ ପ୍ରିୟ, ବେଶୀ ପ୍ରେମମୟ ଲାଗ୍ସି।
ଦେଖୁନ୍, ମାନେ ଯାହା ବି ଥିସି ଭାଗ୍ୟରେ ଲେଖା ଥିସି। ମୁଇଁ ଯେତେବେଳେ ପୋଷ୍ଟିଂ ନୂଆ ହେଲା, ମୁଇଁ 2000 ମସିହାରେ ଯେତେବେଳେ ଆମର ପଢ଼ା ସରିଲା, ମୋର 2001 ମସିହାରେ ମୁଇଁ ମୋର ପୋଷ୍ଟିଂ ଲାଗି ମୁଇଁ ଆମର ଡିଷ୍ଟ୍ରିକ୍ଟଟା ଆମର ଦେବଗଡ଼ ଡିଷ୍ଟ୍ରିକ୍ଟ। ତ ମୁଇଁ ସେ ସାଇଡ଼୍ରେ ମୁଇଁ ପ୍ଲାନ୍ କରିଥିଲି ଯେ ଆମର ମୁଇଁ ସେ ରହିଯିବି, ସିଆଡ଼େ ଚାକିରି କରିବି। କିନ୍ତୁ କିଏ ଗୋଟେ ଲାଷ୍ଟ ମୋମେଣ୍ଟରେ ବଦଲେଇ ଦେଇଥିଲା। ଆଉ ମୁଇଁ 2001 ମସିହା ଏପ୍ରିଲ ମାସରେ ମୁଇଁ ଆସିଥିଲି। ମୋର ପହିଲା ପୋଷ୍ଟିଂ ହେଇଥିଲା ଦେଗାଁ, ଇନୁ ଯେନ୍ଟା 20 କିଲୋମିଟର ଦେଗାଁ ମୁଇଁ ପହିଲା ଆସିଥିଲି। ହଁ, ତ ପହିଲା ବସ୍ରେ ଯେତେବେଳେ ମୁଇଁ ଆସିଲି, ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ, ମାନେ ଯେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କହିଲା, ତାପରେ ପଲେଇ ଆଇଲା, ମୁଇଁ ଉତରି ନି ପାରିଲିନ। ମୋର CDM ଅଫିସକେ ଯିବାର ଥିଲା, ତ ମୋତେ ପ୍ରାଇଭେଟ ହସ୍ପିଟାଲ ହେନ ପହଞ୍ଚେଇ ଦେଲା। ଆଉ ପହଞ୍ଚେଇଲା ପରେ ମୁଇଁ ଭାବି ଦେଇଥିଲି ଯେ ଇଏ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ବନେ ଦୂର ବୋଧେ, ମୋତେ ଆଉ ଥରେ ବ୍ୟାକ୍ କରବାକେ ପଡ଼ବା। ସେନୁ ରିକ୍ସା ବାଲା କହିଲି, କେତେ ଟଙ୍କା ନେବୁ ତୁଇ? 2001 ମସିହାର କଥା କହୁଛେ। ସେଠୁ ବୋଇଲା, ମୁଇଁ 20 ଟଙ୍କା ନେବି ଆଜ୍ଞା, ହେଲା। ତ ସିଏ ପ୍ରାଇଭେଟ ବସ୍ ଷ୍ଟାଣ୍ଡ ଯେନ ଥିଲା, ପେଟ୍ରୋଲ ଟାଙ୍କି ତାର ଆର ଆଡ଼େ CDM hospital ମୁଇଁ ନାଇଁ ଜାଣିଥାଇ ନା। ସେ ରୋଡ ଆର ଆଡ଼କେ ନେଇକିରି 20 ଟଙ୍କା ମୁଇଁ ଦେଇଥିଲି। ତାମାନେ ପହିଲା ଏଇଟା ମୋର ଏକ୍ସପିରିଏନ୍ସ।
ସାମ୍ନାରେ ନେଇକିରି ଛାଡ଼ିଦେଲା, 20 ଟଙ୍କା ନେଇଗଲା।
ଛାଡ଼ିଦେଲା।
ଠିକ।
ତାପରେ ମୁଇଁ 2007 ତକ ରହିଲି। ମୋର ଦେଗାଁରେ ବି ମୋର ମାନେ ପରିଚୟ ମାନେ ନିବିଡ଼ ଆଏ ଡାକ୍ତର ହିସାବରେ। ତ ସେନ ମାଟି ସହିତ ମୋର ବି ସମ୍ପର୍କ ମାନେ ବହୁତ ନିବିଡ଼ ଆଏ। 2007 ମସିହାରେ ମୁଇଁ ଗଲି ମୋର ହାୟର ଷ୍ଟଡି PG କରବାର୍ ଲାଗି। 2007ରୁ 10, 10ରୁ 11, ଏନ୍ତା ହେଇକି ସିନିୟର ରେସିଡେଣ୍ଟ ଆମର ଗୋଟେ କୋର୍ସ ଅଛି, ଏନ୍ତା ହେଇକିରି ମୋର 15 ହେଇଗଲା। 15 ହେଲା ଯେନ୍ତା, ମୁଇଁ ସେଇ ଟାଇମ୍କେ ନିଶ୍ଚେତକ ବିଶେଷଜ୍ଞ କି ଏନ୍ତା ମୁଇଁ ଅଲରେଡ଼ି ମୋର ଡିଗ୍ରୀ ହେଇସାରିଥିଲା। ତ ବଲାଙ୍ଗୀରରେ କେହି ନାଇଁ ଥିଲେ। ତ ବଲାଙ୍ଗୀର ଆଡ଼ୁ ବି କିଛି ମୋର ସମ୍ପର୍କ, ଯେହେତୁ ସେ ଭିତରେ ମୁଇଁ ବିହା ହେଇ ସାରିଥିଲି ବଲାଙ୍ଗୀରର, ତ ଏନ୍ତା ବି ହେଲା ଯେ ମୁଇଁ ଦୁନିଆ ସାରା ଟୁକେଲ ଦେଖିଲି, କିନ୍ତୁ ସେ ବଲାଙ୍ଗୀରରେ ହିଁ ଲେଖା ଥିଲା, ବୁଝିଲେ? ମୋର ବଲାଙ୍ଗୀର ଶେଷରେ ମୁଇଁ ବିହା ହେଲି। ତ ସମ୍ପର୍କ ଥିଲା, ପରିଚୟ ଥିଲା। ତ ସେ ଭିତରେ ଆମର କେତେ ଶୁଭେଚ୍ଛୁ ମାନେ ବି ସେମାନେ ଚାହିଁଲେ ଯେ ନାଇଁ, ଆମର ଜୋଇଁଟେ ଅଛନ୍, ସେମାନେ ଆସୁନ୍ ବୋଲିକିରି। ତ ମୁଇଁ 2015 ମସିହାରେ ଫେର ଆସିଲି ବଲାଙ୍ଗୀର। ସେନୁ 15ରୁ 19 ତକ ଫେର ବଲାଙ୍ଗୀରରେ ମୁଇଁ ରହିଲି। କିଛି 2 ବରଷ କେତେ ରହିଲି ହେଡ଼କ୍ୱାର୍ଟରରେ। ତାରପରେ 19ରୁ ଫେର 24 ତକ ରହିଲି କଟକରେ। ତ କଟକ ଆଉ ବଲାଙ୍ଗୀର ହେଇକିରି ମୋର ପୁରା ମାନେ ମୋର ଚାକିରି ଜୀବନଟା ମାନେ ଚାଲିଛେ।
ଚାକିରି ଜୀବନ ଆଚ୍ଛା ବାଗ ଆଜ୍ଞା, ଡକ୍ଟର ବାଗ।
କହୁନ୍।
ଗୋଟେ କଥା କହୁନ୍ ଯେ ନିଶ୍ଚେତକ ବିଭାଗ, ଏଇ ଯେ ନିଶା ଡାକ୍ତର ବୋଲସୁଁ ଆମେ ଆମର ଗାଁ ଗହଳି ଭାଷାତି, ଇତାଙ୍କର ଦାୟିତ୍ୱ କେତେ ଚିକିତ୍ସା କ୍ଷେତ୍ରରେ, ଆପଣ କାଣା ଅନୁଭବ କରିଛନ୍?
ଦେଖୁନ୍, ଦାୟିତ୍ୱ ଦେଖୁନ୍, ଗୋଟେ ମାନେ ମନେକର ଗୋଡ଼ ଭାଙ୍ଗି ଯାଇଛେ, ସେ ତାର ଦାୟିତ୍ୱ ରହିଛେ ଯେ ସେ ଗୋଡ଼ଟିକୁ ଠିକ କରବା। କିନ୍ତୁ ଯେତେବେଳେ ବି ଅପରେସନ ହେବା, ତାର ଜୀବନର ଦାୟିତ୍ୱ ଆମର ପାଖେ ଥିସି।
ଆଜ୍ଞା
ନା ତ ସେ ଖାଲି ଗୋଡ଼ଟିକେ ଠିକ କରବା। ମନେକର ଜଣେ ଗାଇନିକ ଡକ୍ଟର ହେ, ସେ ତାର ଗାଇନିକର ଛୁଆ ବାହାର କରବା କି ଜରାୟୁ କାଢବା କି ଯେନ୍ଟା ବି କରବା, କିନ୍ତୁ ଆମରଟା କାଣା ହେସି, ପୁରା ଦାୟିତ୍ୱ ରହିସି, ମାନେ ତାର ଜୀବନଟିକୁ ଆମର ଦାୟିତ୍ୱ ରହିସି। ଏଇଟା ହଉଛି ଆମର ଦାୟିତ୍ୱ ହେ। ତ ମନେକର କାନର ଡାକ୍ତର କାନର କରସି, ଆଖିର ଆଖିର କରସନ୍, ପେଟର କରସନ୍, ସେମାନେ ଖାଲି ଅପରେସନର ଖାଲି ଦାୟିତ୍ୱ ରହିସନ୍, ପୁରା ତାର ଜୀବନର ଦାୟିତ୍ୱ ଆମର ପାଖେ ରହିସି। ଆପଣ ଭାବୁନ୍ ଯେ ମନେକର ଅପରେସନଟେ ହେଲା, କିନ୍ତୁ ଜଣେ ମରିଗଲା ମନେକର, ତାର କିଛି ଭ୍ୟାଲୁ ରହିଲା କି? କିଛି ବି ତାର ମାନେ ଆଉ ଜୀବନ ଥିଲେ ତ।
ଆଉ କାଣା ଜୀବନ ଥିଲେ।
ତ ମୁଇଁ ସବୁବେଳେ ମୁଇଁ ଟିକେ ମୋର ସବୁବେଳେ ମାନେ ଓଟିରେ ଥିଲାବେଳେ କି ଅଲଗା ଟାଇମରେ ବି ମୁଇଁ ଟିକେ ସମସ୍ତଙ୍କେ ହସ ଖୁସିରେ ମୁଇଁ ରଖବାର୍ ଲାଗି ଚେଷ୍ଟା କରିଥିସି। ତ ମୁଇଁ ଏଇ ଟାଇପର କହିସି ଯେ ମନେକର ଗୋଟେ ଘରଟେ ବନା ହଉଛି, ସେ ଘରଟେ ଯଦି ବନା ହଉଛି ବୋଲେ ଛାତ ପୋର୍ସନଟା ଖାଲି ରାଜମିସ୍ତ୍ରୀ ଦେଖବା, ରାଜମିସ୍ତ୍ରୀ ସେ ସର୍ଜନ ସହିତ କମ୍ପେୟାର କରୁନ୍। ଆଉ ତାର ତଲକେ ଯେତେ ବି ଦାୟିତ୍ୱ ଅଛି, ସେଣ୍ଟରିଂ ମିସ୍ତ୍ରୀର ଦାୟିତ୍ୱ। ହେଲା ତ ଆମେ ଯଦି ଗୋଟେ ବିଲ୍ଡିଂ କେ ଯଦି କମ୍ପେୟାର କର୍ମା ବୋଲେ ସେଣ୍ଟରିଂ ମିସ୍ତ୍ରୀର ଦାୟିତ୍ୱଟା ଆନାସ୍ଥେସିଆ କରସି। ଯଦି ଇଏ ଯଦି ଭଲ କରି ଆନାସ୍ଥେସିଆ ନାଇଁ ଦେବା ବୋଲେ ଛାତ ପକାଲେ ବି ସେ କାଁ ହେବା, ଭୁଷୁଡ଼ି ଯିବା।
ଯେତେ ଏନେସ୍ଥେସିଆ ଦରକାର, ଯେନ୍ ଡୋଜ ଦରକାର, ସେତାନୁ କମ ହେଲେ ପେସେଣ୍ଟ କେ କଷ୍ଟ ହେବା, ନାଇଁ କି?
ହଁ, ମାନେ ହଁ, ନାଇଁ।
ଆଉ ଯଦି ଜହ ହେଇଗଲା ଆଲମାଲ ବୋଇଲେ ଜୀବନଟା ପଲେଇ ଯିବା।
ବେଶୀ ପଲେଇ ଯିବା। ହେଲା ତ ହେତକି ଆଗର ବାଗିର ନାଇଁ ନ, ଆଗର ବାଗିର ବହୁତ ମାନେ ଆଗକେ ଆମର ସାଇନ୍ସ ବଢି ଯାଇଛେ। ଆଗରୁ ଯେନ୍ତା ନିଶା ଦେଇ ଦଉଥିଲେ, କେତେବେଳେ ଫେରବା ନାଇଁ ଫେରବା ହେଟା ଜଣା ନାଇଁ ଥିଲା। ଏବେ ବହୁତ ଉନ୍ନତ ଧରଣରେ ନିଶା ଦିଆ ହଉଛି, ହେନ୍ତା କିଛି ବି ତାମାନେ ବିଶେଷ କିଛି ଅସୁବିଧା ନାଇଁ ହେବା। କିନ୍ତୁ ଦୁର୍ଭାଗ୍ୟଜନକ, କାହାର ଯଦି ଭାଗ୍ୟ ଲେଖା ଥିବା ଯେ ଚାଲିଯିବାରଟା ବି କହି ନାଇଁ ହୁଏ। କିନ୍ତୁ ଆଗ ଯେନ୍ତା ଥିଲା ହେନ୍ତା ନାଇଁ ନ। କିନ୍ତୁ ଆମର ଦାୟିତ୍ୱଟା ବହୁତ ବଡ଼ ରହିସି ଅପରେସନ ଟାଇମରେ, କାହିଁକି ପୁରା ତଳୁ ନ ପୁରା ଛାତ ତକ ପୁରା ଆମର ଦାୟିତ୍ୱଟା ରହିସି, ଯେନ୍ଟା କି ଖାଲି ଛାତ ପକାବାଟା ଦାୟିତ୍ୱ ଗୋଟେ ସର୍ଜନର ରହିସି। ତାମାନେ ଖାଲି ଅପରେସନ ପାର୍ଟଟା ସେମାନେ କରସନ୍, ପୁରା ପେସେଣ୍ଟର ଜୀବନଟା ଠିକ ଆକାରରେ ରଖବାଟା ଆମର ଦାୟିତ୍ୱ।
ଅପରେସନ ଆରମ୍ଭ ହବା, ଅପରେସନ ସରବା, ଅପରେସନ ସରିଲା ପରେ ରୋଗୀର ଚେତା ଫିରବାର ତକ ଆପଣଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିସି।
ଗୁରୁ ଦାୟିତ୍ୱ
ଆଉ ସେଥିର୍ଲାଗି କୁହାଯାଏସି ଯେ ଯଦି ମାନେ ନିଶ୍ଚେତକ ଡାକ୍ତର ଠିକ ନାଇଁ ନ, ପହଲା ଯେକୌଣସି ଅପରେସନ ହେଲେ, ମୁଇଁ ଅନୁମାନ କରିଛେ ଅନେକ ଅସ୍ତ୍ରୋପଚାରରେ ଯେ ଯଦି ନିଶା ଡାକ୍ତର ଠିକ ନାଇଁ ନ ବୋଲେ ଗୋଟେ ଡକ୍ଟର ସାହସ ନାଇଁ କରିପାର।
ହଁ, ନାଇଁ, ଅବଭିୟସଲି ଜଣେ ଯଦି ସେଣ୍ଟରିଂ ମିସ୍ତ୍ରୀଟେ ଠିକ ଆକାରରେ ସେଣ୍ଟରିଂ ନେଇ ପକାବା ବୋଲେ ତ ସର୍ଜନ ଛାତକେ ନାଇଁ, ରାଜମିସ୍ତ୍ରୀ ଛାତକେ ଯିବା ଲାଗି ଡରବା ନା, କାଳେ ଭୁଷୁଡ଼ି ଯିବା କି ବୁଝିଲେ ତ, ମାନେ ଏଇ ଟାଇପର
ଭୁଷୁଡ଼ି ଯିବା, ଛାତ। ବଢିଆ ଉଦାହରଣଟେ ଦେଲେ ଆପଣ ମାନେ।
ବହୁତ ଏନ୍ତା ଉଦାହରଣ ଅଛି।
ଆଚ୍ଛା ଡକ୍ଟର ମନମୋହନ ବାଗ ବାବୁ, ଆପଣ ଯେନ୍ ପ୍ରଫେସନରେ ଅଛନ୍ ଦୀର୍ଘ ଦିନ ହେଲାନ, 25 ବର୍ଷର ଯାତ୍ରା ଆପଣ ଚିକିତ୍ସା କ୍ଷେତ୍ରରେ, ଆଉ that two ଗୋଟେ ମାନେ ନିଶ୍ଚେତକ ବିଭାଗ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆପଣ କାମ କରୁଛନ୍। ଆଚ୍ଛା, ଇ ଯେନ୍ ଆପଣ ଦାୟିତ୍ୱ ତୁଳାଲା ଭିତରେ ଏନ୍ତା କେନ୍ ଦିନ ଗୋଟେ, କେନ୍ ଘଟଣା ଗୋଟେ ଆପଣଙ୍କର ମନେ ରହିଲା ଭଳିଆ ଲାଗ୍ସି ଆଉ ମନେ ପଡ୍ସି ବାରମ୍ବାର?
ମନେ ପଡ୍ସି, ମୁଇଁ ଯେତେବେଳେ କଟକରେ ମାନେ ପିଜି କରି ସାରିଲି, ଆଉ ମତେ ଶିଶୁ ଭବନରେ ଯେତେବେଳେ ଡ୍ୟୁଟି ମତେ ଦେଇଥିଲେ, ସେ ଟାଇମରେ ମୁଇଁ ନୂଆ ନୂଆ ଆସିଥାଏ। ଗୋଟେ ଛୁଆଟା ଏମର୍ଜେନ୍ସିରେ, ଗୋଟେ 1.5 ଦିନର ଛୁଆ ଥିଲା, 1.5 ଦିନ ଜନ୍ମ ହେବା। ସେ ଟିକେ ବୋଧେ ମାନେ ଟିକେ ବଡ଼ ଫ୍ୟାମିଲିର ଥିଲା, ଯେନ୍ଟା କି ସେମାନେ ନିହାତି ସେ ଛୁଆକେ ଦରକାର ମାନେ କରୁଥିଲେ। ଆଉ ସିଏ ଥିଲା 1.6 କେଜି। ମୁଇଁ ମୋର୍ ନୂଆ ନୂଆ ଯେତେବେଳେ ଆରମ୍ଭ କରିଥିଲି, 1.6 କେଜି 1.5 ଦିନଟା ତାର ପେଟ ଅପରେସନ ହେଲା, କିଛି ଗୋଟେ ଡିଫେକ୍ଟ ଥିଲା ସେ ଭିତରେ। ଆଉ ମୁଇଁ ଏକଲା ତାମାନେ ଯେ ଆନାସ୍ଥେସିଆ ଦେଇଥିଲି, ଆଉ ମୁଇଁ ଯେନ୍ ଷ୍ଟ୍ରେସ୍ ନେଇଥିଲି, ଆଉ ଭଗବାନଙ୍କର କୃପାରୁ ସକ୍ସେସ୍ ହେଇଥିଲି, ଯେନ୍ଟା କି ମୋର ପାଖେ କେହି ନାଇଁ ଥିଲେ, ଗୋଟେ ପିଅନ ଥିଲା। ସିଏ ତାର ନାଁ ରାମ, ଶିଶୁ ଭବନରେ ରିଟାୟାର୍ଡ ହେଇଗଲାନ। ତ ସିଏ ମତେ ଏତେ ସାହସ ଦେଇଥିଲା ଯେ ମୁଇଁ ସୁଚାରୁ ରୂପେ ସେ ଛୁଆଟାକେ ଏନ୍ତା ଯେନ୍ଟା କି ପାପୁଲିରେ ମାନେ ଧରିକିରି ସେ ଛୁଆକେ ମାନେ ଆମେ ଆନାସ୍ଥେସିଆ ଦେଇଥିନୁ, ହେଲା। ତ ସେଇଟା ମୋର ଭୁଲି ନାଇଁ କେବେ, ହେଲା।
ସେଟା ଗୋଟେ ନିହାତି
ହଁ, ନିହାତି ତାର ମାନେ ହେଲା, ଯେନ୍ଟା କି ମୁଇଁ ଏକଲା ଥିଲି, ନୂଆ ନୂଆ ପାସ୍ କରିଥାଏ। ଆଉ ଆମେ ଆଉ ଥରେ ଡିପାର୍ଟମେଣ୍ଟରେ ଆମକେ ଏନଗେଜ କରିଥାନ୍, ଆଉ ମତେ ଶିଶୁ ଭବନରେ ଡ୍ୟୁଟି ପଡ଼ିଥାନ୍। ସେଟା ଏମର୍ଜେନ୍ସିରେ ଗୋଟେ ଧରିକିରି ଆଇଲେ, ଆଉ ମୁଇଁ ସେଇଟା ଯେନ୍ ଦେଇଥିଲି, ସେଟା କେବେ ଆଉ ନାଇଁ ଭୁଲି ହୁଏ। ଏଇ ପ୍ରକାରର।
ନାଇଁ, ନିହାତି ମନେ ରହବାର।
ହେଲା, ମନେ ରହିଲା ବାଗିର ଘଟଣା।
ନୂଆ ନୂଆ ଜଗତ ଦେଖବାର୍ ଲାଗି ଆସୁଛି, ଗୋଟେ ଶିଶୁ ଏନ୍ତା ଅବସ୍ଥାରେ ଆସୁଛେ ଆଉ ତାର ଜୀବନ ରକ୍ଷା କରିପାରୁଛନ୍ ଆପଣଙ୍କର ମାନେ ଏଇ ବୃତ୍ତିରେ, ସେଟା ବହୁତ ବଡ କଥା, ଭଗବାନଙ୍କର ଆଶୀର୍ବାଦ ବି। ଆଚ୍ଛା ଡକ୍ଟର ବାଗ, ଆପଣ କେନ୍ ମେଡିକାଲ କଲେଜର ଷ୍ଟୁଡେଣ୍ଟ?
ଦେଖୁନ୍, ପହିଲା ତ ମୁଇଁ ଯେତେବେଳେ MBBS କଲି, ପହିଲା ମୁଇଁ ଆରମ୍ଭ କରିଥିଲି ବ୍ରହ୍ମପୁରରୁ। ବ୍ରହ୍ମପୁରରେ ମୁଇଁ ପହିଲା 1993ରେ ମୁଇଁ ଜଏନ୍ କରିଥିଲି MBBS। ତ ସେ ବର୍ଷ ଟିକେ କିଛି ଅସୁବିଧା ଥିଲା, ଯାହାକି 94ରେ ମୁଇଁ ବୁର୍ଲା ଯାଇଥିଲି। ଆମର ଟ୍ରାନ୍ସଫର ହେଇଯାଇଥିଲା, ମାନେ ଦୁଇଥର ଆମେ ଆଡମିସନ କରିଥିଲୁ, କିଛି ଗୋଟେ ମାନେ ଆଡମିସନରେ ପ୍ରୋବ୍ଲେମ ଥିଲା। ତାପରେ ବୁର୍ଲାରେ ପଢି ସାରିଲା ପରେ ହେଲା, ମୁଇଁ 2000 ମସିହାରେ ହାଉସ୍ ସର୍ଜନ ସାରିଥିଲି। ଆଉ ସରିଲା ପରେ ମୁଇଁ ଦେଓଗାଁ ପୋଷ୍ଟିଂ ହେଇଥିଲି। ଦେଓଗାଁରେ 5 ବରଷ 6 ବରଷ ଚାକିରି କଲା ପରେ ମୁଇଁ PG ଯାଇଥିଲି କଟକ, ହେଲା। କଟକରେ ମୁଇଁ ଦୁଇଟା କୋର୍ସ କରିଥିଲି, PG ଆଉ ସିନିୟର ରେସିଡେଣ୍ଟ କହିସନ୍, ଯେନ୍ଟାକି କଲେଜରେ ଆମେ ଲେକ୍ଚର ଆଉ ପ୍ରଫେସର ହେବାର୍ ଲାଗି ଯେନ୍ ଅଭିଜ୍ଞତାଟା ଦରକାର, ମାନେ ସେଇଟା ମୁଇଁ ସାରିଥିଲି। ତାପରେ ଫେର୍ ମୁଇଁ ବଲାଙ୍ଗୀର ଆସିଥିଲି। 2017 ମସିହାରେ ଆମେ ଏଇଠି ଭୀମ ଭୋଇ ମେଡିକାଲ କଲେଜର ଶୁଭାରମ୍ଭ କରିଥିଲୁ। ମୁଁ ସେଇଠି ଆସିଷ୍ଟାଣ୍ଟ ପ୍ରଫେସର ଆକାରରେ ମୁଇଁ ଜଏନ୍ କରିଥିଲି। ଫେର୍ 2019ରେ ଗଲି କଟକ, ଆସିଷ୍ଟାଣ୍ଟ ପ୍ରଫେସର ରେଗୁଲାର ହେଇକି ଯାଇଥିଲି। 24ରେ ଫେର୍ ମୁଇଁ ପ୍ରମୋସନ ହେଇକିରି ଆସୋସିଏଟ୍ ପ୍ରଫେସର ହେଇକିରି ଫେର୍ ଇଚ୍ଛା କଲି ମୁଇଁ ବଲାଙ୍ଗୀରରେ ଫେରବାର୍ ଲାଗି। ମୋତେ ବି ସରକାର ମାନେ ଅନୁମତି ଦେଇଥିଲେ। ଫେର୍ ମୁଇଁ ବଲାଙ୍ଗୀର ଫେରିଥିଲି। ଏବେ ମୁଇଁ ବଲାଙ୍ଗୀର ଆସୋସିଏଟ୍ ପ୍ରଫେସର ଆକାରରେ କାମ କରୁଛି।
ଆଚ୍ଛା ଡକ୍ଟର ବାଗ, ଆପଣମାନେ ତ MBBS ଟା ସମାନ ପାଠ ପଢଉଛନ୍, ମାନେ PG course ସିନା ଆପଣ ବିଶେଷଜ୍ଞ ଭାବରେ ଯେତେବେଳେ କରୁଛନ୍, ନିଶ୍ଚେତକ ବିଭାଗକେ ଯାଇଛନ୍, ତାର ପୂର୍ବରୁ ଆପଣ MBBS doctor ଭାବରେ ହିଁ ଦେଓଗାଁରେ ଥିଲେ, ନାଇଁ କି? ଆମର ସମୟ, ଆମର ସମାଜ ମହାମାରୀ କୋଭିଡ ଭଳିଆ ଗୋଟେ ଆତଙ୍କକେ ସାମ୍ନା କଲା ପରେ ଫେନକେ ତିଷ୍ଠିକିରି ଏବେ ଠିଆ ହେଇଛେ। ଇଟାକେ ଆଖି ଆଗରେ ରଖିକିରି ଆପଣ ଲୋକଙ୍କୁ କାଣା କହିବାର ଲାଗି ଚାହିଁବେ?
ଦେଖୁନ୍, ଧୀରେ ଧୀରେ ଆମର ମହାମାରୀ କି ରୋଗ ଯେନ୍ଟା କି ଆମେ ଖାଲି ଡାକ୍ତରୀ ବିଦ୍ୟାକେ ଛାଡ଼ିଦେଲେ ନାଇଁ ହୁଏ। ଗୋଟେ ଉଷ କଷାକେ ଡାକ୍ତରୀ ବିଦ୍ୟା ବୋଲିକିରି ନାଇଁ ଭାବବା ଦରକାର। ବୁଝିଲେ? ଆମେ ଯଦି ସୁସ୍ଥ ରହବାର୍ ଲାଗି ଚାହେମା, ରୋଗମୁକ୍ତ କରବାର୍ ଲାଗି ଆମେ ଯଦି ହେବାର୍ ଲାଗି ଚାହେମା ବୋଇଲେ, ଆମର ମେଡିକାଲ ସାଇନ୍ସରେ ବି ଅଛି ଯେ ଆମେ ତିନିଟା ଜିନିଷକେ ଆମେ ଦେଖବାର ଜରୁରୀ ପଡ଼ିଛେ। ଗୋଟେ ହଉଛେ ଯେ ଆମେ ରୋଗଟାକେ ମାରମୁ, ରୋଗୀଟାକେ ବଞ୍ଚାବାର ଅଛି, ଆଉ ଯିଏ କି ଟୋଟାଲ ରୋଗକେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ନେବା ଆଉ ତା ସହିତ ଉତ୍ପତ୍ତି ହେବା ଯେନୁ, ସେଇଟା ହଉଛି ପରିବେଶ। ବୁଝିଲେ ତ? ପରିବେଶ ଉପରେ ଯଦି ଧ୍ୟାନ ନାଇଁ ଦିଆଯାଏ, ତାହେଲେ ସେମିତି ମାରାତ୍ମକ ରୋଗ କୋଭିଡ କାଣା, ଆହୁରି ବଡ଼ ବଡ଼ କୋଭିଡ ମାନେ ଆସବେ ଆଗକେ। କାଏଁଥିର୍ ଲାଗି ଧୀରେ ଧୀରେ ଆମର ଜୀବାଣୁ ମାନେ ଯେନ୍ଟା କି ଥିଲେ, ଭୂତାଣୁ କି ଭାଇରସ ଯେନ୍ଟା କହୁଛୁଁ କି ଜୀବାଣୁ କହୁଛୁଁ କି ଆମର ଯେନ୍ଟା ମ୍ୟାଲେରିଆର ପରଜୀବୀ ବୋଲି ଏନ୍ତା ସବୁ ଆମର ଯେନ୍ ଅଛେ, ସେମାନେ ହେତ୍କି ବିଷାକ୍ତ ନାଇଁ ଥିଲେ। ଧୀରେ ଧୀରେ ଆମର ବିଷାକ୍ତ ଜଳବାୟୁ ହେତୁ ସମସ୍ତେ ବଞ୍ଚବାର୍ ଲାଗି ଚାହୁଁଛନ୍, କେହି ମରବାକେ ନାଇଁ ଚାହନ୍। ତ ସେମାନେ କାଣା କରୁଛନ୍, ତାଙ୍କର ନିଜକେ ପରିବର୍ତ୍ତନ କରି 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 କରିକିରି, ହେଲା, ସେମାନେ କାଣା ହଉଛନ୍ କି ବିଷାକ୍ତ ହେଇ ହିଁ ଯାଉଛନ୍। ନାଇଁ ହେଲେ ଯେନ୍ଟା କରୋନା କହୁଛନ୍, ଇଏ ଗୋଟେ ବହୁତ ସିମ୍ପଲ ଆକାରରେ ଥଣ୍ଡାର ରୋଗ ଆଏ। ଯେନ୍ଟା କି କିଛି ଉଷୋ କଷା ତାକେ ଦରକାର ହିଁ ନାଇଁ।
ହଁ, 2-3 ଦିନ ଖାଁସି ଛାଡ଼ିଯିବା।
ହେଲେ ସେଟା ଠିକ ହେଇଯିବା। ହଁ, କିନ୍ତୁ ସେମାନେ ନିଜକେ ବଞ୍ଚାବାର ଲାଗି ବୋଲିକିରି ଆମର ଯେନ୍ ବିଷାକ୍ତ ମାନେ ବାତାବରଣ ଆଉ ବିଷାକ୍ତ ପରିବେଶ ଦେଇକିରି ଯେନ୍ ଗତି କରିଛନ୍, ସେ କାଁ ହେଇଛନ୍ କି ନିଜକେ ତାର ମାନେ ଯେତେ ବିଷାକ୍ତ ସେମାନେ କରିଦେଇଛନ୍ ଯେ ତାର ପରେ କାଣା ହେଇଛନ୍, ସେମାନେ ଆମର ଦେହକେ ଆସିଲା ପରେ ପୁରା ନିମୋନିଆ କରିକିରି ଆଉ ସେ ନିମୋନିଆ ଆଉ ଭଲ ନାଇଁ ହୁଏ, ମରବାରଟା ସାରେ। ତ ପରିବେଶକେ ଯେତେ ଦିନ ତକ୍ ଆମେ ଠିକ ନାଇଁ ରଖମା, କେତେ ଟ୍ରିଟମେଣ୍ଟ ଯେତେ ଯାହା ନାଇଁ କିଛି କରି ନାଇଁ। ତ
ଆଚ୍ଛା ଡକ୍ଟର ବାଗ, ଆଉ ଗୋଟେ ଜିନିଷ ସମାଜରେ ବର୍ତ୍ତମାନ ଲକ୍ଷ୍ୟ କରାଯାଉଛି, ଆଗରୁ ହେତ୍କି ନାଇଁ ଥାଏ, ଯଦି ବି ଥିଲା ଡାଇଗ୍ନୋସିସ୍ ନାଇଁ ହଉଥାଇ କି କାଣା। ଏବେ କିନ୍ତୁ ଘରେ ଘରେ ଯାହାକେ ଦେଖୁନ୍ ଡାଇବେଟିସ୍ ଡାଇବେଟିସ୍ ବୋଲୁଛନ୍, ଇ ଯେନ୍ ମଧୁମେହ ରୋଗ।
ଦେଖୁନ୍, ଦେଖୁନ୍, ସବୁ ଜିନିଷ ନିର୍ଭର କରୁଛେ ଆମର ପରିବେଶ ଉପରେ।
ଇତାର କାରଣ କାଣା?
ହେଲା, ଦେଖୁନ୍, ଆମେ ବଞ୍ଚବାର ଲାଗି ହେଲେ ଆମେ ତିନିଟା ଜିନିଷ ବେସିକାଲି ଦରକାର ହେ। ପହିଲା ହଉଛେ ଯେ ପବନ। ବୁଝିଲେ? ପବନ ପହିଲା ନିଶ୍ୱାସ ପ୍ରଶ୍ୱାସ ନେମା, ଏଭ୍ରି ଫ୍ରାକ୍ସନ ଅଫ ସେକେଣ୍ଡରେ ଆମର ପବନଟା କିନ୍ଦରୁଛେ ଦେହରେ, ସେନୁ ଆମର ଅମ୍ଳଜାନ ଅଛି।
ଆସୁଛେ, ଯାଉଛେ।
ଯାଉଛେ, ଇଏ ସେ। ଯେତେବେଳେ ବନ୍ଦ ହେଲା ଆମେ ମରିଯିମା। ବୁଝିଲେ? ଆପଣ ମାନେ ଭାବୁନ୍ ଯେ ପବନ ପ୍ରତି ଆମେ କେତେ ଜଣ ଚିନ୍ତା କରୁଛୁ ଯେ ପବନଟା ସୁସ୍ଥ ରହୁ, ସଫା ରହୁ, ଯେ ଆମେ ସଫା ପବନ ନେଉ ବୋଲିକିରି କେତେ ଜଣ ଚିନ୍ତା କରୁଛନ୍? କେହି ନାଇଁ। ସମସ୍ତେ ଖାଲି ମଇଲା କରି ଚାଲିଛନ୍, ମନ ଇଚ୍ଛା ଜାଲି ଦଉଛନ୍, ମନ ଇଚ୍ଛା ତାର ମାନେ ଗାଡ଼ି ମଟର କଳକାରଖାନା ଇଏ ସେ ତ ଛାଡୁ।
କଥା ପଡ଼ିଗଲା, ଫଟକରା ଫୁଟେଇ
ହଁ, ବୁଝିଲେ ତ? ସବୁ ଜିନିଷ ଆମେ ପବନକେ ତାର ମାନେ ଧ୍ୱଂସ କରିଦଉଛୁ। ବୁଝିଲେ? ଆପଣ ମାନେ ଭାବୁନ୍ ଯେ ସେ ପବନକେ ଆମେ ନେମା, ଆମକେ ରୋଗ ହେବା କି ନାଇଁ ହେବା?
ଆମର ଜୀବନର ଆଧାର ସେ ପବନ।
ଆଧାର ପବନ, ବୁଝିଲେ? କିନ୍ତୁ ପବନ କଥା ଏବେ କେହି ଚିନ୍ତା ନାଇଁ କରବା। ଆପଣ ମାନେ ବଲାଙ୍ଗୀର ବି ଦେଖିବେ, ଶହ ଶହ ଜାଗାରେ ପବନର ନିଆଁ ଜଲୁଛି, ହେଲା। ତାର ଉପରେ ବି ମୁଇଁ ମାନେ ମୋର କାମ କରୁଛେଁ, 10 ବରଷ ହେଲାନି ତାର ଉପରେ, ହେଲା। କିନ୍ତୁ ମୁଇଁ ନିଜେ କରବାର ଛଡ଼ା କୌଣସି ପ୍ରଭାବ କାହାର ଉପରେ ନି ପଡ଼ବାର। ପୁରା ମାତ୍ର 1-2% ପ୍ରଭାବ ଯଦି ପଡୁଥିବା ପଡୁଥିବା, ନାହେଲେ ଆମେ ଯେତେ ସେ ନିଆଁ ଦାଉରୁ ରକ୍ଷା କରବାର ଚେଷ୍ଟା କରୁଛୁ, ଆମେ ସେତ୍କି ନ ତାର ମାନେ ଫଳ ଲୋକମାନଙ୍କ ଉପରେ କିଛି ପ୍ରଭାବ ନାଇଁ ପଡ଼େ। ନମ୍ବର 2।
ଏୟାର ପଲ୍ୟୁସନଟା
ଗୋଟେ ବହୁତ ବଡ଼ ମାନେ ଜିନିଷ ହେ। ନମ୍ବର 2 ଭାବୁନ୍ ଯେ ପାଣି। ପାଣି ଯେନ୍ଟା ଆମେ ନେଚୁରାଲ ପାଣି ଆଉ ନି ପିଇବାର, କେନ ପ୍ଲାଷ୍ଟିକରେ ରଖା ହଉଛେ, ପ୍ଲାଷ୍ଟିକ ପିଉଛୁ, ସେନ ପ୍ଲାଷ୍ଟିକ ମିଶୁଛେ, ନା ହେଲେ ତ ଅନ୍ୟାନ୍ୟ ଯାହା ହେଲେ ବି ବେସିକାଲି ଆମେ ପ୍ଲାଷ୍ଟିକ ହିଁ ପିଉଛୁ।
ପ୍ଲାଷ୍ଟିକ ପାତ୍ର।
ହଁ, ପ୍ଲାଷ୍ଟିକ ପାତ୍ର ରଖା ହଉଛେ, କିଛି ମାଇକ୍ରୋ ପ୍ଲାଷ୍ଟିକ ସେ ଭିତରେ ଯାଉଛି। ହେଲା, ଆଉ ସେଟା ହିଁ ଆମେ ପିଉଛୁ। ହେଲା, ଆମର କେନ୍ତା କରି ଦେହ ଭଲ ରହିବା? ନମ୍ବର 3 ଭାବୁନ୍, ଆମକେ ପୃଥିବୀ ସେ ଅନୁସାରେ ପବନ ରଖିଛେ, ପାଣି ରଖିଛେ, ତାପରେ ମାଟି ରଖିଛେ, ଇଆଡ଼େ ଗଛ ପତ୍ର ରଖିଛେ, ଆଉ ଜୀବଜନ୍ତୁ ରଖିଛେ ଖାଦ୍ୟ ପାଇବାର ଲାଗି।
ପାଣି।
ହେଲା, ତ ସେ ଯେତେ ବି ଜୀବଜନ୍ତୁ ଆଉ ଯେତେ ବି ମାଟି ଅଛେ ଭାବୁନ୍, ସିଏ ବି ଅଲରେଡି ଖରାପ ହେଇଗଲା। ତ
ଆମେ ଛୁଆ ବେଲେ ମୋର ଗୋଟେ ମନେ ପଡୁଛି ଯେ ଖଡ଼ିଆ ଡଣ୍ଡିଆ ହେଇଗଲେ, ଛୁଆ ବେଲେ ତ ଉତ୍ପାତ ହଉଥିଲୁ ଆମେ, ମାନେ ଖେଳବାର ଲାଗି ବହୁତ ସୁଯୋଗ ପାଉଥିଲୁ। ଆମେ ଖେଳିଗଲେ ଆଣ୍ଠୁ ଗଏଁଠ ସବୁ ଖଣ୍ଡିଆ ହଉଥିଲା। ତ ଘରେ ପିଟବେ ଏ ସବୁ ଦେଖିଲେ ବୋଇଲେ ଆମେ ଧୁଇଲ ଛନକି କରି, ବୁଝିଲେ, ତାହାକେ ଚିକନଟା ଲଟକେଇ ଦଉଥିଲୁ। ଆର୍ ସକାଳ ପାଇଲେ ସେଟା ଖିଟି ବସି ଯାଉଥିଲା। ଏବେ କିନ୍ତୁ ତ ସେ ମାଟିର ସଂସ୍ପର୍ଶରେ ଆଇଲେ କାଣା କାଣା ହେଇଯିବା, କାଁ ବେମାର ହେଇଯିବା ବୋଲୁଛନ୍।
ହଁ, ଆରେ ନାଇଁ, ତାହେଲେ ବିଷାକ୍ତ ହେଇଗଲା। ସେ ବିଷାକ୍ତ ହେବାର କାରଣ ଆମେ ମାନେ। ହେଲା, କାହିଁଲେ କି ଆପଣ ମାନେ ଯଦି ଚାରିଆଡେ ବୁଲି ଦେଖିବେ, କେନ୍ସି ଜାଗା ପ୍ଲାଷ୍ଟିକ, ଜରି, କାଗଜ, ପେପରରେ ଜଣା ନାହିଁ। ହେଲା, ସବୁ ଜାଗା ଭର୍ତ୍ତି ହେଇଗଲାନ। ହେଲା, ଆପଣ ଇନ ଆଜ୍ଞା ଦୁଃଖ ଲାଗ୍ସି କାଣା ଦେଖିବେ, ଆପଣ ଲକ୍ଷ୍ମୀଜୋରକେ ଦେଖିବେ। ହେଲା, ଯେନ୍ ଅବସ୍ଥା ହେ।
ପାଏନ୍ ଯେତ୍କି ନାଇନ, ଜଗଡ଼ା ହେତ୍କି ଅଛି।
ଜଗଡ଼ା ହେତ୍କି ଅଛି। ସେଟା ଆମେ ଜଗଡ଼ା ଆକାରରେ ଦଉଛୁ, ଯେନ୍ତା କି ଆମର ଘର ଭିତରେ ଆମର ଚାରିଆଡ଼େ ଘର ଅଛେ, ମଝିରେ ଆମର ଜାଗା ଅଛେ, ଆମେ ସେନ ସବୁ ଜଗଡ଼ାକେ ପକଉଛୁ। ହେନ୍ତା ଆମର ଟାଉନର କେନ୍ଦ୍ରୀୟ ସ୍ଥଳୀ କେନ୍ଟା? ଲକ୍ଷ୍ମୀଜୋର। ହେ ନା? ଆମେ ଯଦି ଅଲଗା ଦେଶରେ ହେଇଥିତା ବୋଇଲେ ଆମେ କାଁ କରିଥିତା କି ପୁରା ତାକେ ସୁଇମିଂ ପୁଲ ବନା ଯାଇଥିତା, ଡଙ୍ଗା ଚାଲିଥିତା, ସଫା ସୁତୁରା ରହିଥିତା, ଗୋଟେ ଦର୍ଶନୀୟ ସ୍ଥାନ ବନି ଯାଇଥିତା। ଆଜ୍ଞା। କିନ୍ତୁ ଆମ ମାନଙ୍କର ମନୋବୃତ୍ତି କେବେ ବି ନାଇଁନ। ତ ଆମେ ନିଜେ ନିଜେ ଆମର ପରିବେଶକେ ଖରାପ କରିଦେଇଛୁ, ଆମେ ନିଜକେ ପରିବର୍ତ୍ତନ ହେଇଯାଇଛି, ତ ଅଟୋମେଟିକ ଆଜ୍ଞା ଦେହେର ପରିବର୍ତ୍ତନ ହେବା, କିଛି ଭାବବାର ନାଇଁ ହେଲା। ତାପରେ ନେକ୍ସଟ ହେଲା, ଆମ ଯେତେ କାମ କାର୍ଯ୍ୟ କରୁଛୁ, କୌଣସି ଜାଗାରେ ଶାନ୍ତି ନାଇଁ, ଷ୍ଟ୍ରେସ୍ ଉପରେ ଷ୍ଟ୍ରେସ୍।
ମାନସିକ ଭୋକ।
ମାନସିକ ଭୋକ। ହେଲା, ତ ଇ ପରିବେଶକେ ନେଇକିରି ଆମେ ବଞ୍ଚିଛୁ, ଏକରେ ଆମର ମାନସିକ ବି ଠିକ ନାଇଁ ରହେବା, ହେଲା। ତ ଏତ୍କି ଭିତରେ ହେଲା ଡାଇବେଟିସ୍, ବ୍ଲଡ ପ୍ରେସର ଆଉ ନାନାଦି ଶ୍ୱାସଜନିତ ରୋଗ ଆହୁରି କାଣା କାଣା ନାଇଁ ହେବା ବୋଲି କାଣା ମାନେ ଅଛି? ଆଜ୍ଞା। ହେଲା, ତ ଏବେ ଯଦି ଆମେ ଦେଖୁଛୁ, ଗୁଟେ ଯଦି ଗାଡ଼ିକେ କମ୍ପେୟାର କର୍ମା ବୋଇଲେ ଫ୍ୟାକ୍ଟ୍ରିରୁ ଯେତେବେଳେ ଗାଡ଼ି ବାହାରୁଛେ, ଡିଫେକ୍ଟ ବାହାରୁଛେ। ଆଜ୍ଞା। ଆମେ ଯେନ୍ ତେଲ ପକଉଛୁ, ଭେଜାଲ ତେଲ ପକଉଛୁ। ଆମେ ଯେନ୍ ଗାଡ଼ି ଯେନ୍ ରାସ୍ତାରେ ଚଲଉଛୁ, ସେ ରାସ୍ତା ହିଁ ଖରାପ ହେ। ଯେନ୍ତା ମେଣ୍ଟେନାନ୍ସ ହେବାର କଥା, ହେନ୍ତା ମେଣ୍ଟେନାନ୍ସ ନାଇଁ ହେବା। ଡିଫେକ୍ଟ ନାଇଁ ହେବା ତ କାଣା ହେବା କହୁନ୍? ହେନ୍ତା ଆମର ଦେହେ ବି ହେନ୍ତା ହଉଛି।
ମାନେ ମୂଳରୁ ହିଁ ଗୋଟେ ଅସୁସ୍ଥ ପରିବେଶ ନେଇକିରି ମଣିଷ ଶିଶୁ ମାନେ
ନେଇକିରି ଶିଶୁ ହିଁ ଜନ୍ମ ହଉଛନ୍। ଆଉ ଧୀରେ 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 ସେ ଶିଶୁ ମାନେ ତାକେ ବିଷାକ୍ତ ଜିନିଷ ଦିଆ ହଉଛେ, ବିଷାକ୍ତ ବାତାବରଣରେ ରହୁଛେ, ହେଲା, ତ ଅଟୋମେଟିକ ସେ ରୋଗିଣା ହେବା ହିଁ ହେବା।
ସ୍ୱାଭାବିକ କଥା।
ସ୍ୱାଭାବିକ, ସେ ବଢି ଯାଉଛି। ନିହାତି। ବୁଝିଲେ, ଏଇଟା ହଉଛେ ଆମର ଟୋଟାଲ। ତ ପରିବେଶ ଆମର ପରିବର୍ତ୍ତନ, ଆମେ ଯଦି ପରିବେଶକେ ପରିବର୍ତ୍ତନ ଆମେ ନିଜେ କରି ସାରଲୁନ, ଆମେ ଯଦି ପରିବେଶକେ ଆମର ପରିବର୍ତ୍ତନ ନାଇଁ କର୍ମା ବୋଇଲେ ଅଟୋମେଟିକ ରୋଗାଗ୍ରସ୍ତ ହେବାରଟା ନିହାତି ଆଗକେ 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 ବଢ଼ବା। ଇଏ କିଛି ନୁହେଁ, ସେ ଆହୁରି ବେଶୀ ହେବା।
ଆରମ୍ଭ ମାତ୍ର।
ଆରମ୍ଭ ମାତ୍ର। ଦେଖୁନ୍, ଶେଷରେ ଦେଖୁନ୍, ଖାଇବାରଟା ତ ଦୂରର କଥା ହେଲା, କିଣି କୁଣା କରି ଖାଉଛୁ, କେନ୍ତା ଖାଦ୍ୟ ଯେ କେହି ନି ଜାନବାର। ପିଇବାରଟା ବି ହେନ୍ତା ପିଉଛୁ, କେନ୍ତା ପାଣି ନି ଜାନବାର। ଶେଷରେ ମୁଇଁ ଯାହା ଭାବସି, ଯେହେତୁ ପରିବେଶ ଉପରେ ମୁଇଁ 10 ବରଷ ଇଟା ଉପରେ କାମ କରୁଛେଁ, ମୁଇଁ ମୋର ଗୋଟେ ସଂସ୍ଥା କରିଛେଁ ତାର ଉପରେ, ଆଉ ପବନ ପ୍ରଦୂଷଣ କେନ୍ତା କରି ବନ୍ଦ କରାଯାଇ ଯେନ୍ ଆମର ବାୟୁ ପ୍ରଦୂଷଣକେ କେନ୍ତା କରି ବନ୍ଦ କରାଯାଇ ହେବା କି ତାର ସମାଧାନ କାଣା, କିଛି କାଂଶରେ ମୁଇଁ ତାର ସମାଧାନର ରାସ୍ତା ବି କାଢ଼ିଛେଁ। ତ ଆମେ କିଣୁଛୁ ଖାଇବାରଟା, କିଣୁଛୁ ପିଇବାରଟା, ଆପଣମାନେ ଭାବୁନ୍ ଯେ ଆମେ ପବନ ନେବାରଟା ବି କିଣି ପାରମା କାଏଁ? ତ ଇନ ଦରକାର ପଡ଼ିଛେ ଆମର ପରିବର୍ତ୍ତନ। ତ ଆମେ ଯଦି ପରିବର୍ତ୍ତନ ନାଇଁ ହେମା ବୋଲେ ଇ ଯେତେ ବି ରୋଗ ଯାଉଛେ ଆଗକେ, ସେ ପରିବର୍ତ୍ତନ କେତେ ବି ନାଇଁ ହୁଏ। ଯେନ୍ଟା କି ସବୁ ଚର୍ଚ୍ଚା ଚାଲିଛେ ଆଜ୍ଞା, ଖାଲି କଥା କଥାରେ। ପୃଥିବୀ UNO ଯେନ୍ଟା ଜାତିସଂଘରେ ବି କଥା କଥାରେ ଚର୍ଚ୍ଚା ଚାଲିଛେ, ଦେଶ ଦେଶ ଭିତରେ ବି କଥାରେ ଚର୍ଚ୍ଚା ଚାଲିଛେ, ରାଜ୍ୟ ରାଜ୍ୟ ଭିତରେ ବି କଥାରେ ଚର୍ଚ୍ଚା ଚାଲିଛେ, ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟରେ ବି କଥାରେ ଚର୍ଚ୍ଚା ଚାଲିଛେ, ଟାଉନ ଟାଉନରେ ବି କଥାରେ ଚର୍ଚ୍ଚା ଚାଲିଛେ। ସବୁ ଆଜ୍ଞା ଚର୍ଚ୍ଚା ଚାଲିଛେ କଥାରେ ଆଜ୍ଞା, କାମରେ କିଛି ଚର୍ଚ୍ଚା ନାଇଁ କର, କିଛି ନାଇଁ। ଯଦି ଆମେ କାମରେ ନାଇଁ କର୍ମା। ତ ଏ କାମ କରବାର୍ ଲାଗି ମୁଇଁ ଆରମ୍ଭ କରିଥିଲି 2015 ମସିହାରୁ। ମୁଇଁ ଯେନ୍ ମଇଲାଟାକେ ଜାଲି ଦଉଛନ୍, ତାକେ ବେଟିକିରି ଆଉ ଥରେ କେନ୍ତା ପୁନର୍ଚକ୍ରଣ ହେଇପାରବା ବୋଲିକିରି ମୁଇଁ 2015 ମସିହାରେ ମୁଇଁ ବେଟବାରଟା ଆରମ୍ଭ କରିଥିଲି। ଏବେ ଟନ୍ ଟନ୍ର ଟର୍ନ ଓଭର ଆମେ ବାୟୁମଣ୍ଡଳ ଦୂଷିତ ହେବାରୁ ବଞ୍ଚେଇ ପାରିଛୁ। ଇଏ ମୋର ଆଉ ଗୁଟେ ଇତିହାସ ହେ। ଗୁଟେ ଡାକ୍ତରୀ ଇତିହାସ ହେ, ଆଉ ଗୁଟେ ପରିବେଶ ସୁରକ୍ଷାର ଇଏ ଗୁଟେ ଆଉ ଗୁଟେ ମୋର ଇତିହାସ ହେ। ତ ଆମକେ ପରିବର୍ତ୍ତନ ଲୋଡ଼ା ଅଛେ। ପାଣିପାଗ ପରିବର୍ତ୍ତନ, ପରିବେଶ ପରିବର୍ତ୍ତନ ହେଉଛେ କାଏଁ କି ଆମେ ପରିବର୍ତ୍ତନ ହେଇଯାଇଛୁ। ଆମେ ଯଦି ବେକ୍ କର୍ମା, ସିଏ ବି ବେକ୍ କର୍ବା। ଆମେ ଯଦି ପରିବେଶ ସୁରକ୍ଷା ଦେମା, ଆମେ ସୁରକ୍ଷା ରହେମା। ତ ଇଏ ପରିବର୍ତ୍ତନ ଦରକାର। ଇଏ ପରିବର୍ତ୍ତନ ଖାଲି କଥାବାର୍ତ୍ତାରେ ନାଇଁ ହେଇପାରେ, ଆମେ ବାହାରବାକେ ପଡ଼ବା, ଇତାର ବିରୋଧରେ ଆମେ ଯୁଦ୍ଧ କରବାକେ ପଡ଼ବା, ଆନ୍ଦୋଳନ କରବାକେ ପଡ଼ବା, ଆଉ ଆମେ ସେ ପରିବେଶକେ ଆମେ ଯଦି 20, 30, 40, ଆମେ 50 ବରଷର ପରିବେଶକେ ଆମେ ଯଦି ଯେ ଫେରେ ଆନି ପାରମା ବୋଲେ, 50 ବରଷ ଆଗରୁ ଯେନ୍ତା ପ୍ରକାର ଲୋକମାନେ ଥିଲେ, ଆମେ ସେଇ ପ୍ରକାର ସୁସ୍ଥ ଜୀବନଯାପନ କରିପାରମା। ବିନା ଔଷଧ କଷାରେ ଶହେ ଶହ ବରଷ ସେମାନେ ବଞ୍ଚି ଯାଉଥିଲେ। ଏହା ହିଁ ଆମେ ଯଦି କରିପାରମା ବୋଲେ ହେଇପାରବା ଆଜ୍ଞା।
ବନ୍ଧୁଗଣ, ଆପଣମାନେ ଶୁଣୁଥିଲେ ଜଣେ ଚିକିତ୍ସକ, ଜଣେ ବିଶେଷଜ୍ଞ, ନିଶ୍ଚେତକ ଡାକ୍ତର, ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲର ସେ ନିଶ୍ଚେତକ ବିଭାଗରେ ଆସୋସିଏଟ ପ୍ରଫେସର ଭାବରେ ରହିଛନ୍ ଡକ୍ଟର ମନମୋହନ ବାଗ। ଆପଣ ଶୁଣିଲେ ତାଙ୍କର ବହୁତ ଗୁଡ଼ାଏ ଉପାଦେୟ କଥା, କେବଳ ସ୍ୱାସ୍ଥ୍ୟଗତ କଥା ନାଇଁ ଶୁଣି, ତାର ସାଙ୍ଗେ ପରିବେଶ ସୁରକ୍ଷାର କଥା କହୁଛନ୍। ବନ୍ଧୁଗଣ, କେତେ ବଡ଼ କଥାଟେ କହିଲେ ଆପଣମାନେ ଚିନ୍ତା କରିପାରୁଥିବେ। ଏ ଆମର ପରିବେଶକେ ଯଦି ଆମେ ସୁସ୍ଥ ନାଇଁ ରଖମା, ସୁନ୍ଦର ନାଇଁ ରଖମା, ସମସ୍ତଙ୍କର ଯୋଗଦାନ ନାଇଁ ରହବା ପରିବେଶକେ ସୁସ୍ଥ ରଖବାର୍ ଲାଗି, ତାହେଲେ ହୁଏତ ଆମେ ଗୋଟେ ଭୟଙ୍କର ପରିସ୍ଥିତି ପରବର୍ତ୍ତୀ ସମୟରେ ଫେନକେ ସାମ୍ନା କରିପାରୁ। ଏସବୁ ଜିନିଷକେ ନେଇକରି ଆଜି ଆମର ସାଙ୍ଗେ ଚର୍ଚ୍ଚାରେ ବସିଥିଲେ ଡକ୍ଟର ମନମୋହନ ବାଗ। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲା ମେଲା। ଜୁହାର।
ଜୁହାର।